ରାମଲଲାଙ୍କୁ ପୁଣି ଏକ ଭବ୍ୟ ଉପହାର ଦେଲେ ଭକ୍ତ। ରାମଙ୍କ ପାଇଁ ସୁନାର ରାମଚରିତମାନସ। ସୁନା, ରୂପା ଏବଂ ତମ୍ବାରେ ତିଆରି ଏହି ରାମଚରିତମାନସ, ଯାହାର ମୂଲ୍ୟ 5 କୋଟି ଟଙ୍କା। ଅଯୋଧ୍ୟାରେ ପାଠ କରାଯିବ ସୁନାର ରାମଚରିତମାନସ। ଭକ୍ତ ଦେଲେ ପ୍ରଭୁ ରାମଲଲାଙ୍କ ପାଇଁ ଏହି ବଡ଼ ଉପହାର। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରଠାରୁ ଅଯୋଧ୍ୟାକୁ ଛୁଟୁଛି ଭକ୍ତଙ୍କ ସୁଅ। ଆଉ ଅନେକ ଅନୁଦାନ ସାଙ୍ଗକୁ ଆଖି ଝଲସିଲା ପରି ଉପହାର ଦେଉଛନ୍ତି ଭକ୍ତ। ତେବେ ରାମଲଲାଙ୍କ ପାଇଁ ଏକ ଭବ୍ୟ ଉପହାର ପ୍ରଦାନ କରିଛନ୍ତି ଆଉ ଜଣେ ରାମ ଭକ୍ତ। ରାମଲଲାଙ୍କ ଉଦ୍ଦେଶ୍ୟରେ ପ୍ରତିଷ୍ଠିତ ମହାକାବ୍ୟ ସୁନାର ରାମଚରିତମାନସ ଉପହାର ଦେଇଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ଆଇଏଏସ୍ ଅଧିକାରୀ ସୁବ୍ରମଣ୍ୟମ ଲକ୍ଷ୍ମୀନାରାୟଣ। ପ୍ରଭୁ ଶ୍ରୀରାମଙ୍କ ପାଇଁ ପ୍ରଦାନ କରାଯାଇଥିବା ରାମଚରିତମାନସ ସୁନା, ରୂପା ଏବଂ ତମ୍ବାରେ ତିଆରି ହୋଇଛି। ଏହାର ଆନୁମାନିକ ମୂଲ୍ୟ ପାଖାପାଖି 4.5ରୁ 5 କୋଟି ଟଙ୍କା। ନବରାତ୍ରିର ପ୍ରଥମ ଦିନରେ ଏହାକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି ଭକ୍ତ। ତେବେ 24 କ୍ୟାରେଟ ସୁନାରେ ନିର୍ମିତ ବହୁମୂଲ୍ୟ ମହାକାବ୍ୟକୁ ଆକାର ଦେବାରେ ତାଙ୍କ ପତ୍ନୀ ସରସ୍ୱତୀ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ନବନିର୍ମିତ ରାମ ମନ୍ଦିରର ଗର୍ଭଗୃହରେ ଏହାକୁ ରଖାଯାଇଛି। ମନ୍ଦିରକୁ ଆସୁଥିବା ଭକ୍ତମାନେ ମଧ୍ୟ ଏହାକୁ ଦେଖିବାର ସୁଯୋଗ ପାଇବେ। ଗୋସ୍ୱାମୀ ତୁଳସୀ ଦାସଙ୍କ ଦ୍ୱାରା ରଚିତ 147 କିଲୋଗ୍ରାମ ପୁସ୍ତକକୁ ବିଭିନ୍ନ ବଣ୍ଡଲରେ ପାର୍ସଲ କରାଯାଇଥିଲା, ଯାହାଦ୍ୱାରା ଏହାକୁ ସହଜରେ ପରିବହନ ତଥା ମନ୍ଦିରକୁ ନେଇଯିବା ସମ୍ଭବ ହୋଇଥିଲା। ଏଥିରେ 522ଟି ସୁନାର ପ୍ଲେଟ୍ ଚଢ଼ାଯାଇଥିଲା। ପୃଷ୍ଠାଗୁଡ଼ିକୁ ପୃଥକ ପୃଥକ ପାର୍ସଲ ଜରିଆରେ ଅଯୋଧ୍ୟା ଅଣାଯାଇଥିଲା। ପ୍ରତି ବଣ୍ଡଲରେ 20ରୁ 25ଟି ପୃଷ୍ଠା ରହିଥିଲା। ଅଲ୍ଟ୍ରା ଭାଓଲେଟ୍ ପ୍ରିଣ୍ଟିଂ ଟେକ୍ନୋଲୋଜି ବ୍ୟବହାର କରି ସୁନା ଧାତୁ ସିଟ୍ ଉପରେ ଲେଖା ଡିଜାଇନ୍ କରାଯାଇଥିଲା। ତମ୍ବାକୁ ମୂଳ ଧାତୁ ଭାବରେ ବ୍ୟବହାର କରାଯାଉଥିବା ବେଳେ ସୁନା ଏବଂ ରୂପାକୁ ଲେୟାର ଦିଆଯାଇଛି, ଯାହାର ମୋଟେଇ 1 ମିମି ରହିଛି। ରାମ ମନ୍ଦିର ଟ୍ରଷ୍ଟର କ୍ୟାମ୍ପ କାର୍ଯ୍ୟାଳୟର ଦାୟିତ୍ୱରେ ଥିବା ପ୍ରକାଶ ଗୁପ୍ତା କହିଛନ୍ତି, ଅବସରପ୍ରାପ୍ତ ବ୍ୟୁରୋକ୍ରାଟ ପ୍ରଭୁ ବିଷ୍ଣୁଙ୍କର ଜଣେ ଅନୁଗାମୀ ଏବଂ ସେ ଏଥିପାଇଁ ସମସ୍ତ ସଞ୍ଚୟ ଦାନ କରିଛନ୍ତି। ଚେନ୍ନାଇର ଏକ ଅଳଙ୍କାର ଦୋକାନ ଏକ ସ୍ୱତନ୍ତ୍ର ଷ୍ଟାଣ୍ଡ ପ୍ରସ୍ତୁତ କରି ପ୍ରଦାନ କରିଥିଲେ, ଯେଉଁଥିରେ ପ୍ରଭୁଙ୍କ ଆଗରେ ପଢ଼ିବା ପାଇଁ ପୁସ୍ତକଟି ରଖାଯାଇପାରିବ। ଏହି ମାଷ୍ଟରପିସ୍ ପ୍ରସ୍ତୁତ କରିବାକୁ ପ୍ରାୟ 8 ମାସ ସମୟ ଲାଗିଥିଲା। ଏହି ମହାକାବ୍ୟରେ 10,902ଟି ପଦ ରହିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।